ପକାଉନଥିଲେ ବୋଲି ମାହାଙ୍ଗାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କୁ ମିଳିଲା ନାହିଁ ରାଷ୍ଟ୍ରୀୟ ମର୍ଯ୍ୟାଦା। ଏମିତି ଏକ ଅଭିଯୋଗ ଆଣି ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଛନ୍ତି ମାହାଙ୍ଗାର କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ସେ ଆଜି ନିଜ ଟ୍ୱିଟର ଆକାଉଣ୍ଟରେ ଏମିତି କିଛି ଅଭିଯୋଗ କରିଛନ୍ତି। ଜଣେ ସାଧାରଣ ବିଧାୟକଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବ ସତ୍କାର ହେଉଥିବା ବେଳେ ଶରତ କର ମାହାଙ୍ଗାରେ ତିନି ତିନି ଥର ମାହାଙ୍ଗାରୁ ବିଧାୟକ ହୋଇ ମନ୍ତ୍ରୀ, ବାଚସ୍ପତି ହୋଇଥିଲେ ଏବଂ ଥରେ କଟକରୁ ସାଂସଦ ରୂପେ ନିର୍ବାଚିତ ହୋଇଥିବା ବେଳେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ନ ମିଳିବା ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ସେ ଅଭିଯୋଗ କରିବା ସହିତ ଯେଉଁମାନେ ରାଜ୍ୟ ସରକାର ଓ ମାହାଙ୍ଗାର ବିଧାୟକଙ୍କୁ ଜିନ୍ଦାବାଦ ପକାଇବେ, ସେହିମାନଙ୍କୁ ହିଁ କେବଳ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିବ ବୋଲି ଅଭିଯୋଗ କରିଥିଲେ। Bureau report, The Republic Odisha 24.
Devendra Sahu, Mahanga. ବନ୍ଧୁଗଣ, କାଲି ଓଡ଼ିଶାର ସୁସାହିତ୍ୟିକ, ପୂର୍ବତନ ବିଧାୟକ, ରାଜ୍ୟର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ପିକର ସମ୍ମାନୀୟ ଶ୍ରୀଯୁକ୍ତ ଶରତ କୁମାର କରଙ୍କର ଦେହାନ୍ତ ହୋଇଛି। ଏହା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ଦେଇଛି ଏବଂ ତାଙ୍କ ଭଳି ଜଣେ ସୁସାହିତ୍ୟିକ, ରାଜନୀତି ବିଚକ୍ଷଣ ବୁଦ୍ଧି ଆଜି ଓଡ଼ିଶା ହରାଇଛି। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦୁଃଖ ହେଉଛି ଯେ ସାଧାରଣତଃ ଗୋଟିଏ ଏମ୍ଏଲ୍ଏ ମଲେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, କିନ୍ତୁ ଏଭଳି ଜଣେ ବ୍ୟକ୍ତି ଓଡ଼ିଶାରେ ବିରଳ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଗଲା ନାହିଁ ଏବଂ କାହା ପାଇଁ ଦିଆଗଲା ନାହିଁ, ଏକଥା ରାଜ୍ୟ ସରକାର ତଦନ୍ତ କରିବା ଦରକାର। ମୋର ବିଶ୍ୱାସ ଯେ ମାହାଙ୍ଗାର ବିଧାୟକ ଯିଏ ପ୍ରତାପ ଜେନା,